ଜିଲ୍ଲା ଯୋଡ଼ା ବ୍ଲକ ବଡ଼ବିଲ ତହସିଲ ଅନ୍ତର୍ଗତ ଦୁବୁନା ଗ୍ରାମରେ ହାଇଗ୍ରେଡ୍ ମିନେରାଲ ଦ୍ୱାରା ଏକ ବେନିଫିସିଆରୀ ପ୍ଲାଣ୍ଟ ଗଠନ ନିମନ୍ତେ ପ୍ରଭାବିତ ଗ୍ରାମବାସୀଙ୍କୁ ନେଇ ଏକ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ ଯେ ହାଇଗ୍ରେଡ୍ ମିନେରାଲ ପ୍ରାଇଭେଟ ଲିମିଟେଡ୍ ଦବୁନା ଗ୍ରାମରେ 6.98 ଏକର ଅଞ୍ଚଳରେ ପ୍ରସ୍ତାବିତ 9,60,000 ଟିପିଏ କ୍ଷମତା ବିଶିଷ୍ଟ ଲୌହ ଖଣିଜ ବେନିଫିକେସନ ଶିଳ୍ପ ପ୍ରତିଷ୍ଠା ନିମନ୍ତେ ରାଜ୍ୟ ପରିବେଶ ପ୍ରଭାବ ମୂଲ୍ୟାଙ୍କନ ଓଡ଼ିଶା ସରକାରଙ୍କ ଦ୍ୱାରା ଏକ ପରିବେଶ ସମ୍ବନ୍ଧୀୟ ମଞ୍ଜୁରୀ ପାଇଁ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ଗ୍ରାମର ଶତାଧିକ ମହିଳା ପୁରୁଷ ଉପସ୍ଥିତ ରହି ବିଭିନ୍ନ ପ୍ରସଙ୍ଗ ଉଠାଇ ଦାବି ରଖି ସର୍ତ୍ତମୂଳକ ମଞ୍ଜୁରୀ ଜଣାଇବାକୁ ଦେଖିବାକୁ ମିଳିଛି। ଖାସ୍ କରି ଶିଳ୍ପ ସ୍ଥାପନ ହେଲେ ଦବୁନା ଗ୍ରାମର ଚାରୋଟି ସାହି ଯଥାକ୍ରମେ ପାତ୍ର ସାହି, ମୁଣ୍ଡା ସାହି, ଗୋପାଳ ସାହି, ଆମ୍ବତୋଟା ସାହିରୁ ପ୍ରାୟ 600ରୁ 700 ଲୋକ ପ୍ରଭାବିତ ହେବେ। ଏହାକୁ ଆଖି ଆଗରେ ରଖି କମ୍ପାନୀ ଲୋକମାନଙ୍କ ପାଇଁ କେଉଁ କେଉଁ ପଦକ୍ଷେପମାନ ଗ୍ରହଣ କରିବ ସବୁ ଜାଣିବା ପରେ କମ୍ପାନୀକୁ ସ୍ୱାଗତ କରିବାକୁ ଉପସ୍ଥିତ ଗ୍ରାମବାସୀ ରାଜି ହୋଇଥିଲେ। ପୂର୍ବରୁ ଏକ ବଡ଼ କମ୍ପାନୀ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ନିରୀହ ଲୋକଙ୍କୁ ଠକି ଦେଇଛି। ତେଣୁ ହାଇଗ୍ରେଡ୍ କମ୍ପାନୀ ପ୍ରଥମରେ ରାସ୍ତା, ବିଦ୍ୟାଳୟ, ଶୌଚାଳୟ ପ୍ରଭୃତି ବ୍ୟବସ୍ଥା କରୁ। ଏକ ମୌଖିକ ନୁହେଁ, ଲିଖିତ ଭାବରେ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଲେ ଆମେ କାରଖାନା ପ୍ରତିଷ୍ଠାକୁ ସ୍ୱାଗତ କରିବୁ ବୋଲି କହିଥିଲେ। ତେବେ ଏହି ଜନଶୁଣାଣିରେ କେହି ଜଣେ ହେଲେ ପୂର୍ଣ୍ଣ ସମର୍ଥନ କରିଥିବା ଦେଖିବାକୁ ମିଳିନଥିଲା। ସର୍ତ୍ତମୂଳକ ଭାବେ ସମସ୍ତେ ସମର୍ଥନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିବେଶ ବିଭାଗ ପକ୍ଷରୁ ଅଧିକାରୀ ପ୍ରଶାନ୍ତ କୁମାର କର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ ଉପସ୍ଥିତ ରହି ଲୋକମାନଙ୍କ ମତାମତ ଶୁଣିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।